ଡମି ସ୍କୁଲ ଆମର ଟାଇଅପ୍ ଯେଉଁ ଡମି ସ୍କୁଲ ଅଛି, ସେଇ ସ୍କୁଲ ଆଡ଼ମିସନ୍ କରିପାରିବେ ସାର୍।
ଡମି ସ୍କୁଲ କ'ଣ ସେଇ ଆମେ ଯୋଉଠି ଚାହିଁବୁ ହେବନି, ଆପଣ ଯୋଉଠି କହିବେ?
ଆମର 5ଟା CBSE ସ୍କୁଲ ସହିତ ଟାଇଅପ୍ ଅଛି ସାର୍।
ଏଇ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ସାର୍। ସ୍କୁଲ ଯିବାକୁ ପଡ଼ିବନି, ଏଇ ଆଲେନ୍ ଦେଇକି ସବୁ କିଛି ହେବ ତାଙ୍କର, ମାନେ ବାସ୍ ଏକ୍ଜାମ୍ ଆଉ ପ୍ରାକ୍ଟିକାଲ ଟାଇମ୍କୁ ହିଁ ସେ ସ୍କୁଲ ଯିବେ ସାର୍।
ଆଚ୍ଛା। ଆଚ୍ଛା, ସେଥିପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ?
ସ୍କୁଲ ଇଣ୍ଟିଗ୍ରେଟ୍ ତ ପଇସା ଦେବାକୁ ପଡ଼ିବ ନା ସାର୍।
କେତେ ଖଣ୍ଡ ଦେବାକୁ ପଡ଼ିବ?
ସ୍କୁଲଟା ଆପଣଙ୍କର 2 ବର୍ଷକୁ ଆସିବ, ସେ 80,000 ଭିତରେ ଆସିବ।
ତାଙ୍କୁ ଦେବାକୁ ପଡ଼ିବ?
କୋଚିଂ ନାଇଁ, ଆପଣ ଆମକୁ ହିଁ ପେମେଣ୍ଟ କରିବେ।
ନାଇଁ, କୋଚିଂ ତ।
ଏ ହେଉଛି ଭୁବନେଶ୍ୱରର ଏକ ପ୍ରତିଷ୍ଠିତ କୋଚିଂ ଇନଷ୍ଟିଚ୍ୟୁଟ୍। ଆମେ ଡମି ସ୍କୁଲର ବାସ୍ତବତା ଯାଞ୍ଚ କଲାବେଳେ ଏଭଳି ଉତ୍ତର ପାଇଥିଲୁ। ମେଡିକାଲ କୋଚିଂ ପାଇଁ ବର୍ଷକୁ ଫି 1,54,000 ଟଙ୍କା, ଆଉ ଇଂଜିନିୟରିଂ କୋଚିଂ ପାଇଁ 1,65,000 ଟଙ୍କା। ତା'ପରେ ଯୁକ୍ତ ଦୁଇ ବା ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଆଦୌ ସ୍କୁଲ ନ ଯାଇ କୋଚିଂ ସେଣ୍ଟରରେ ରହି କେବଳ ପରୀକ୍ଷା ବେଳେ ସ୍କୁଲ ଗଲେ ଦେବାକୁ ହେବ ଅତିରିକ୍ତ 80,000 ଟଙ୍କା। ଭୁବନେଶ୍ୱର ସମେତ ଦେଶର ଅନେକ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଏଭଳି ଡମି ସ୍କୁଲ ଏକ ସମସ୍ୟା ହୋଇଛି। କିଛି ବାପା ମା ଚାହୁଁଛନ୍ତି ଯେମିତି ହେଉ ପୁଅ ବା ଝିଅ ଆମର ଡାକ୍ତର ବା ଇଞ୍ଜିନିୟରଟେ ହେଉ। ଡାକ୍ତରୀ ପାଇଁ ନିଟ୍ ପ୍ରବେଶିକା ପରୀକ୍ଷା ହେଉ କି ଇଞ୍ଜିନିୟରିଂ ପାଇଁ ଜେଇଇ ଏଣ୍ଟ୍ରାନ୍ସ, ତୀବ୍ର ପ୍ରତିଦ୍ୱନ୍ଦିତାକୁ ମୁକାବିଲା କରିବା ପାଇଁ କେତେକ ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି। ପିଲାଙ୍କ ଯୁକ୍ତ ଦୁଇ ବା ଏକାଦଶ ଦ୍ୱାଦଶ ସ୍କୁଲ ପାଠପଢ଼ା ବନ୍ଦ କରିଦେଉଛନ୍ତି। ଆଉ ତା ବଦଳରେ ସ୍କୁଲକୁ 2 ବର୍ଷ ଆଦୌ ନ ଆସି କେବଳ କୋଚିଂ ସେଣ୍ଟର ଯାଉଛନ୍ତି କିଛି ପିଲା। ଯୁକ୍ତ ଦୁଇରେ ବା ଏକାଦଶ ଦ୍ୱାଦଶ ଶ୍ରେଣୀରେ ଅତି କମ୍ରେ 75% ଉପସ୍ଥାନ ବାଧ୍ୟତାମୂଳକ କରାଯାଇଥିବା ବେଳେ ଉପସ୍ଥାନ ପାଇଁ ଡମି ସ୍କୁଲର ସହାୟତା ନେଉଛନ୍ତି କିଛି ଅଭିଭାବକ।
ଓଡ଼ିଶାରେ ଏହା ବ୍ୟାପକ ଭାବରେ ଚାଲିଛି, ସର୍ବଭାରତରେ ତ ଚାଲିଛି, ଓଡ଼ିଶାରେ ବି ଚାଲିଛି। ଭୁବନେଶ୍ୱରରେ ତ କମ୍ ସେ କମ୍ 22ରୁ ଉର୍ଦ୍ଧ୍ୱ ଡମି ସ୍କୁଲ ଅଛି, ଯେଉଁଥିରେ କି ବଡ଼ ବଡ଼ କୋଚିଂ ସେଣ୍ଟର ପିଲାମାନେ ସେଠି ନାମ ଲେଖାଉଛନ୍ତି, କ୍ଲାସ୍ କରୁନାହାନ୍ତି, କେବଳ କୋଚିଂ ସେଣ୍ଟର ଯାଉଛନ୍ତି ଆଉ ନିଟ୍ କିମ୍ବା ବିଭିନ୍ନ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି। ଆମେ ସେଥିପାଇଁ ବିଭିନ୍ନ ସ୍ତରରେ ଆମେ କହିଥିଲୁ ଯେ ବାୟୋମେଟ୍ରିକ୍ ସିଷ୍ଟମ୍ ଲାଗୁ କରିବା ପାଇଁ ସ୍କୁଲମାନଙ୍କରେ।
ଏପଟେ ଜାତୀୟ ଅପରାଧ ବ୍ୟୁରୋ ରେକର୍ଡ ଦେଖିଲେ ତୀବ୍ର ପ୍ରତିଦ୍ୱନ୍ଦିତାକୁ ମୁକାବିଲା କରିନପାରି ବର୍ଷକୁ ହଜାର ହଜାର ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଥିବା ଖବର ଆସୁଛି। ଗତବର୍ଷ ରାଜସ୍ଥାନର କୋଟାରେ ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ନେବାକୁ ଯାଇଥିବା 26 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ଖବର ଆସିଲା। ଏହାପରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଜାନୁଆରୀ 16, 2024ରେ କୋଚିଂ ସେଣ୍ଟର ପାଇଁ ଗାଇଡଲାଇନ୍ ଜାରି କରି ସବୁ ରାଜ୍ୟକୁ ଆଇନ ଆଣିବାକୁ ପରାମର୍ଶ ଦେଇଥିଲା। ଏଥିରେ ସ୍କୁଲ ସମୟରେ କୋଚିଂ ନ ଚାଲିବା ଓ ଡମି ସ୍କୁଲ ନ ଚାଲିବା ଉପରେ ରାଜ୍ୟଗୁଡ଼ିକ ଦୃଷ୍ଟି ଦେବାକୁ କୁହାଯାଇଥିଲା। ଏପଟେ ଚଳିତ ବର୍ଷ ମାର୍ଚ୍ଚ ମାସରେ ଯାଞ୍ଚ ପରେ ଡମି ସ୍କୁଲ ଚଲାଉଥିବା ଦିଲ୍ଲୀ ସମେତ ଦେଶର ବିଭିନ୍ନ ରାଜ୍ୟରେ 20ଟି ସ୍କୁଲର ଅନୁବନ୍ଧନ ବା ଆଫିଲିଏସନ କାଟି ଦେଇଥିଲା ସିବିଏସ୍ଇ। ଡମି ସ୍କୁଲ ଏକ ସମସ୍ୟା, ଏକଥା ଏଡ଼ାଇ ହେବ ନାହିଁ ବୋଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟରେ କେବଳ କୋଚିଂ ସେଣ୍ଟରରେ ପିଲାର ବୌଦ୍ଧିକ ବିକାଶ ହୋଇପାରିବ ନାହିଁ ବୋଲି କହିଛନ୍ତି ଆଇଆଇଟିର ପୂର୍ବତନ ପ୍ରଫେସର ତଥା ଏନ୍ଆଇଟି ରାଉରକେଲାର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ସୁନୀଲ ଷଡ଼ଙ୍ଗୀ। ସେ କହିଛନ୍ତି, ସ୍କୁଲ ମାର୍କ ଓ ଏଣ୍ଟ୍ରାନ୍ସ ମାର୍କକୁ ମିଶାଇ ପିଲାଙ୍କୁ ଆଇଆଇଟିରେ ନାମ ଲେଖାଇବାର ସୁଯୋଗ ଦେବାକୁ 2010ରେ ଉଦ୍ୟମ କରାଯାଇଥିଲା, ବରଂ ସେଭଳି ବ୍ୟବସ୍ଥା ଚାଲୁ କରିବା ଉଚିତ।
ବାପା ମା' ମାନେ ଏଇଟା ଭୁଲି ଯାଉଛନ୍ତି ଯେ ସ୍କୁଲର ସିଲାବସ୍ ଏଣ୍ଟ୍ରାନ୍ସର ସିଲାବସ୍ ସମାନ। ତେଣୁ ସ୍କୁଲରେ ମନ ଦେଇକି ଯଦି ପିଲା ପଢ଼େ, କ୍ଲାସ୍ ଆଟେଣ୍ଡ କରେ, ସ୍କୁଲର ଯେଉଁ ଆବହାୱା ସେଥିରେ ଅଂଶଗ୍ରହଣ କରେ, ତାହେଲେ ତା'ର ମାନସିକ ପ୍ରଫୁଲ୍ଲତା ରହିବ, ଶିକ୍ଷାଟା ବେଟର୍ ହେବ ଆଉ ସେ ଏଣ୍ଟ୍ରାନ୍ସରେ ବି ଭଲ କରିବ। ତେଣୁ ମୋର ଉପଦେଶ ହେବ ବାପା ମାଆମାନଙ୍କୁ ଯେ ପିଲାକୁ ଏମିତିକା ଯେଉଁ ଫେକ୍ ସ୍କୁଲ ଆଉ ଏଣ୍ଟ୍ରାନ୍ସ ଡାଇରେକ୍ଟେଡ଼ ଏଜୁକେସନ୍ ଯେଉଁଟାକୁ କୁହାଯାଉଛି, ସେଥିରୁ ବିରତ ହୁଅନ୍ତୁ ଆଉ ପିଲାଙ୍କୁ ଯେମିତି ସ୍କୁଲର ସୁସ୍ଥ ପରିବେଶରେ ସେମାନେ ଶିକ୍ଷା ଅର୍ଜନ କରନ୍ତି। ଆଉ ଯେତିକ ସରପ୍ଲସ୍ ଟାଇମ୍ ଅଛି, ଯେତିକି ଟାଇମ୍ ବଳୁଛି, ଶନି ରବିବାର ହେଉ କି କ୍ଲାସ୍ ପରେ 2-3 ଘଣ୍ଟା ହେଉ କି କ୍ଲାସ୍ ପୂର୍ବରୁ 2 ଘଣ୍ଟା ହେଉ, ସେଇଟା ଏଣ୍ଟ୍ରାନ୍ସ ପ୍ରିପାରେସନ୍ରେ ବିତାନ୍ତୁ କି କୋଚିଂ ସେଣ୍ଟର ଆଟେଣ୍ଡ କରନ୍ତୁ। ସେଥିରେ ସେମାନଙ୍କର ମଙ୍ଗଳ ହେବ, ଦେଶର ବି ମଙ୍ଗଳ ହେବ।
ମେଡିକାଲ ଓ ଇଞ୍ଜିନିୟରିଂ ଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ପ୍ରତିଦ୍ୱନ୍ଦିତା ତୀବ୍ର ହେବା ସ୍ୱାଭାବିକ। ମାତ୍ର ପିଲାର ବୌଦ୍ଧିକ ବିକାଶକୁ ଜଳାଞ୍ଜଳି ଦେଇ କେବଳ ପରୀକ୍ଷାପୋଯୋଗୀ ମଣିଷ ତିଆରି କଲେ ଦେଶର କ୍ଷତି ହେବ ବୋଲି ଶିକ୍ଷାବିତ୍ମାନେ ମତ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।